ନା ଘର ଅଛି ନା ଘର ପାଇଁ ଜାଗାଟିଏ ଅଛି। ଜରି ପାଲ ତଳେ ବିତୁଛି ଜୀବନ। କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକ ଅନ୍ତର୍ଗତ ତୁଡ଼ିପାଚୁ ଗ୍ରାମ ପଞ୍ଚାୟତର ତୁଡ଼ିପାଚୁ ଗ୍ରାମରେ ଆଜିକୁ 40 ବର୍ଷ ହେବ ରହି ମୂଲିଆ କାମ କରି ନିଜ ପରିବାରକୁ ଧରି ଏହି ଗ୍ରାମରେ ବିନ୍ଦୁ ଦିଗାଲ ରହୁଛନ୍ତି। କିନ୍ତୁ ସରକାରଙ୍କ ଦୃଷ୍ଟି ପଡ଼ୁନି ଏହି ନିରୀହ ଗରିବ ପରିବାର ଉପରେ। ରହିବା ପାଇଁ ଘର କହିଲେ ଏହି ଜରିପାଲ ଘୋଡ଼ା ହୋଇଥିବା ମାଟି କାନ୍ଥର ଚାଳ ଘରଟି। ଏ ଘରେ ନିଜ ପରିବାରକୁ ନେଇ ବିପଦପୂର୍ଣ୍ଣ ଅବସ୍ଥାରେ ଜୀବନ ବିତାଉଛନ୍ତି। ଦୁଃଖର ବିଷୟ, ବ୍ଲକରୁ ମାତ୍ର 4 କିଲୋମିଟର ଆଉ ପଞ୍ଚାୟତରୁ 100 ମିଟର ହେବନି, କିନ୍ତୁ ପଞ୍ଚାୟତର ସରପଞ୍ଚଙ୍କ ଦୃଷ୍ଟି ପଡ଼ୁନି ଏହି ପରିବାର ଉପରେ। ସରକାରଙ୍କ ବିଭିନ୍ନ ଗରିବଙ୍କ ପାଇଁ ଯୋଜନା କରୁଥିଲେ ମଧ୍ୟ ଏହି ପରିବାର ପାଇଁ କେବଳ କାଗଜ କଲମରେ ସୀମିତ। ଏହି ପରିବାର ଯେଉଁ ଜାଗାରେ ଘର କରିଛନ୍ତି, ସେହି ଜାଗା ପାଇଁ ଟିକସ ରାଜସ୍ୱ ବିଭାଗ ନେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଘର ବାରିଟି ମଧ୍ୟ ତାଙ୍କ ନାଁରେ ନାହିଁ। କିନ୍ତୁ ପ୍ରତିଶ୍ରୁତି ଘର ଆଉ ଜାଗା ପାଇଁ ଦେଉଛନ୍ତି, କିନ୍ତୁ କାମରେ ନାହିଁ, କେବଳ କଥାରେ। ଏହି ପରିବାର ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହି ପରିବାର ଓ ସାହି ପଡ଼ିଶାଙ୍କ ଅନୁରୋଧ। ସ୍ୱାଧୀନତାର 78 ବର୍ଷ ପରେ ବି ଏହି ପରିବାର ପାଇଁ ସ୍ୱାଧୀନତାର କିଛି ମୂଲ୍ୟ ନାହିଁ। ଏମିତି ଦୃଶ୍ୟ ଦେଖି ବୁଦ୍ଧିଜୀବୀ ମହଲରେ ଦୁଃଖ ପ୍ରକାଶ ଆଉ ନିନ୍ଦା ମଧ୍ୟ କରିଛନ୍ତି। ଦେଖାଯାଉ ଏହି ଗରିବ ନିରୀହ ପରିବାରକୁ ବିଜେପି ସରକାରଙ୍କ ଦୃଷ୍ଟି କେବେ ପଡୁଛି, ଦେଖିବାକୁ ବାକି ରହିଲା। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।